ମୁଁ ଆଜି କରିବି ଆଳୁ ପରଟା। ଆଳୁ ପରଟା ଲାଗି ମୁଁ କ'ଣ କ'ଣ ଜିନିଷ ନେଇଛି ଦେଖନ୍ତୁ। ଟମାଟର, ଆଉ ଏଇଠି ରସୁଣ, ଏଇଠି ଅଦା ଟିକେ ନେଇଛି, କଞ୍ଚା ଲଙ୍କା, ଆଉ କିଛି ପିଆଜ। ଆଳୁ ତ ସିଝେଇକି ଏଇଠି ରଖିଛି। ଚାଲନ୍ତୁ, ଏବେ ମୁଁ ଆଳୁ ପରଟା କେମିତି ବନେଇବି ଆପଣମାନଙ୍କୁ ମୁଁ ଦେଖେଇବି। ଅଟା ବି ଚକୁଳିକି ଥୋଇ ସାରିଲିଣି, ଅଟା ଆଉ ମଇଦା ମିଶେଇକି। ତେଲ ମୁଁ ଏଇଠି କଡ଼େଇରେ ନେଇଛି। ଏବେ ତେଲ ଗରମ ହେଇସାରିଲାଣି, ଆ ଦେହରେ ପିଆଜ ଦେବା। ଅଦା, ରସୁଣ, କଞ୍ଚା ଲଙ୍କା ସବୁ ଛେଚା ହେଇଯାଇଛି, ଆକୁ ଦବା। ଆମେ ସେ ଛେଚା ମସଲା ଏବେ ୟା ଦେହରେ ଆଡ଼୍ କରିବା। ଛେଚା ମସଲାଟା ଦେଲେ ପରଟାଟା ଟେଷ୍ଟ ହେବ, ନହେଲେ ଗ୍ରାଇଣ୍ଡିଙ୍ଗ କରିକି ଦେଲେ ମସଲାଟା ଟେଷ୍ଟ ହେବନି, କାହିଁକିନା ପୁରା ପାଲିସ ହେଇଯିବ। ହଳଦୀ ଆମେ ଆଡ଼୍ କଲୁ। ଲୁଣ ହଳଦୀ ଦେଲା ପରେ ତାପରେ ଆମେ ଟମାଟର ଦେବା। ଏଇଥିରେ ଟମାଟର ଦେଇକି ଆମେ ମସଲାଟାକୁ ଭଲରେ କଷିବା, ଟମାଟର ଆଉ ମସଲା ସାଥିରେ। ମସଲା କଷିଲା ପରେ ତାପରେ ଆମେ କ'ଣ କରିବା ନା, ସିଝା ଆଳୁ ତିକ ଏଇଥିର ତା ଭିତରେ ଦେବା। ମସଲା ପୁରା ହେଇ ଆସିଲାଣି, ଆଉ 5 ମିନିଟ୍ ବସିବ, ତାପରେ ମସଲା ପୁରା ହେଇଯିବ। ଏଥର ଆମେ ତାକୁ ବେଲିବା। ଫାଷ୍ଟ ଏମିତି ରୁଟି ଛୋଟ ନାଖେ ବେଲିବା।
ଆଳୁ ମସଲା ପୁର ଦିଆହେବ। ତାପରେ ଆକୁ ଅଟା ଦେଇକି ଏଥର ଭଲ ଭାବରେ ଲେଉଟା ପାଉଟା କରିବେ। ତାପରେ ଆକୁ ତେଲ ଦିଆହେବ। ହାଲକା ତେଲ ଦେଲେ ଭଲ ଲାଗିବ। ଏପଟ ସେପଟ ଟିକେ ଦିଆରେ ତେଲ ଦିଆହେବ।